ପୁରୀର ବଡ଼ ଆଖଡ଼ା ମଠ ଉଚ୍ଛେଦ। ବଳକା ପଛ ପାର୍ଶ୍ୱ ପୁରୁଣା କୋଠା ଭଙ୍ଗା ଚାଲିଛି। ମାଜିଷ୍ଟ୍ରେଟ୍, ପୋଲିସ ଅଧିକାରୀ, ଅଗ୍ନିଶମ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଉଛି। ମଠର ମୁଖ୍ୟ ମନ୍ଦିର ବିଜେସ୍ଥଳୀକୁ ବାଦ ଦେଇ ଅବଶିଷ୍ଟ ଅଂଶ ଭଙ୍ଗାଯାଉଛି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ପୁରୀର ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ବଳକା ମଠ ପାର୍ଶ୍ୱ ପୁରୁଣା କୋଠା ଭଙ୍ଗା ଚାଲିଛି। ମାଜିଷ୍ଟ୍ରେଟ୍, ପୋଲିସ ଅଧିକାରୀ, ଅଗ୍ନିଶମ ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତମାମ ଅଧିକାରୀଙ୍କ ଉପସ୍ଥିତିରେ ଏଠି ଉଚ୍ଛେଦ କରାଯାଉଛି। ମଠର ମୁଖ୍ୟ ମନ୍ଦିର ବିଜେସ୍ଥଳୀକୁ ବାଦ ଦିଆଯାଇଛି, ବାକି ଅବଶିଷ୍ଟ ଅଂଶ ଏଠି ଭଙ୍ଗାଯାଉଛି। ରଥଯାତ୍ରା ପୂର୍ବରୁ ଯେମିତି ଲକ୍ଷ୍ୟ ରଖାଯାଇଛି ଯେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରିବା, ସେହି ଉଦ୍ଦେଶ୍ୟରେ ଏଠି ଉଚ୍ଛେଦ କାମ ଚାଲିଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର। ଶୈଳେନ୍ଦ୍ର, କେମିତି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି? କେତେ ଅଂଶ ବର୍ତ୍ତମାନ ସମୟରେ ଉଚ୍ଛେଦ ସରିଲାଣି ଆଉ କେତେ ବାକି ଅଛି? ତମାମ ଚିତ୍ର କ'ଣ ଆସୁଛି ଶୈଳେନ୍ଦ୍ର?
ପ୍ରିୟଜନ, ଦେଖନ୍ତୁ, ଯାହା ଟାର୍ଗେଟ ରଖାଯାଇଛି ଯେ ରଥଯାତ୍ରା ପୂର୍ବରୁ ହିଁ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ବାହ୍ୟ କାର୍ଯ୍ୟ ଶେଷ କରାଯିବ। କିନ୍ତୁ ଆମେ ଯାହା ଦେଖୁଛୁ, ଯେଉଁ ବଡ଼ ଆଖଡ଼ା ମଠଟି ରହିଥିଲା, ତାଜା ଦୃଶ୍ୟ ଯଦି ଦେଖିବା ପାଇଁ ଚାହିଁବୁ, ବଡ଼ ଆଖଡ଼ା ମଠର ପଛ ପାର୍ଶ୍ୱର ଗୋଟିଏ ବିଲ୍ଡିଂ ରହିଯାଇଥିଲା। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପରେ ପାଖାପାଖି 7ଟି ମୌଜାରୁ ହିଁ ଜମି ଅଧିଗ୍ରହଣ କରାଯାଇଥିଲା। 100% ଜମି ଯଦିଓ ଅଧିଗ୍ରହଣ କରାଯାଇ ସାରିଛି, କିନ୍ତୁ ଗୋଟିଏ ଯାହା ରହିଯାଇଥିଲା ବଡ଼ ଆଖଡ଼ା ମଠର ଏଇ ଯେଉଁ ବିଲ୍ଡିଂଟି, ତାକୁ ବର୍ତ୍ତମାନ ଗୋଟିଏ ଜେସିବି ମେସିନ୍ ସହାୟତାରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ନିଜେ ଉପଜିଲ୍ଲାପାଳ ଭବତାରଣ ସାହୁ, ମାଜିଷ୍ଟ୍ରେଟ୍, ସିଂହଦ୍ୱାର ଥାନା ଅଧିକାରୀ, ଗୋଟିଏ ପ୍ଲାଟୁନ୍ ଫୋର୍ସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଯେହେତୁ ଐତିହ୍ୟ କରିଡରର ଯେଉଁ ପ୍ରକଳ୍ପର ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ସଂଯୋଗ କରୁଛି ଏବଂ 5ଟି ସଚିବ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଇଟା ଡ୍ରିମ୍ ପ୍ରୋଜେକ୍ଟ, କିଭଳି ଭାବରେ ରଥଯାତ୍ରା ପୂର୍ବରୁ ହିଁ ଏହି କାର୍ଯ୍ୟ ସରିବ, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ଯିବା ଆସିବା କରିପାରିବେ। ଏହି କାରଣରୁ ଏଇ ଯେଉଁ ଅଂଶଟି ରହିଯାଇଥିଲା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯିବା ଆସିବାର ରାସ୍ତା ରହିଥିଲା। ତେଣୁ ଯେଉଁ କ୍ଷତିପୂରଣ ରାଶି ଦିଆଯିବା ପରେ ବଡ଼ ଆଖଡ଼ା ମଠର ଯେଉଁ ବିଜେସ୍ଥଳୀ ରହିଛି, ମୁଖ୍ୟ ମନ୍ଦିର ରହିଛି, ତାକୁ ବାଦ ଦେଇକିରି ଯେଉଁ ପୁରୁଣା ବିଲ୍ଡିଂଟି ତାହା ବର୍ତ୍ତମାନ ଭଙ୍ଗା ଯାଉଛି, ଯାହାଫଳରେ କି ଯେତେବେଳେ ଦୋଳବେଦୀକୁ ପ୍ରଭୁ ଯିବା ଆସିବା କରିବେ, ସେତେବେଳେ ଏହି ରାସ୍ତାଟି ବ୍ୟବହାର କରାଯାଇପାରିବ। ତା ସହିତ ବର୍ଷର ଅନ୍ୟ ସମୟରେ, ରଥଯାତ୍ରା ବ୍ୟତୀତ ଅନ୍ୟ ସମୟରେ ମଧ୍ୟ ଏହି ରାସ୍ତାଟି ଯେଉଁ ଯାତ୍ରୀ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବେ, ସେମାନଙ୍କ ପାଇଁ ମଧ୍ୟ ଏହି ରାସ୍ତାଟି ବ୍ୟବହାର କରାଯାଇପାରିବ। ତେଣୁ ଆଜି ଆମେ ଦେଖୁଛୁ ଅତି ସୁରୁଖୁରୁ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ହିଁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଆଜି ଆଶା ରହିଛି ଯେ ଆଜି ଗୋଟିଏ ଦିନରେ ହିଁ ଯେଉଁ ବଳକା ଅଂଶଟି ରହିଯାଇଥିଲା ବଡ଼ ଆଖଡ଼ା ମଠର ପଛ ପାର୍ଶ୍ୱର ଏଇ ଯେଉଁ ବିଲ୍ଡିଂଟି, ତା ଭଙ୍ଗା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ପ୍ରିୟଞ୍ଜନ।
ଓକେ, ସେ ଚିତ୍ର ମଧ୍ୟ ଶୈଳେନ୍ଦ୍ର ଆମେ ଦେଖିପାରୁଛୁ ଆପଣଙ୍କ ଜରିଆରେ କେମିତି ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦ ଚାଲିଛି। କେବଳ ମୁଖ୍ୟ ମନ୍ଦିର ବିଜୟସ୍ଥଳୀକୁ ବାଦ ଦେଇ ବାକି ଅଂଶ ଏଠି ଭଙ୍ଗା ଯାଇଛି। କେମିତି ଦେଖୁଛନ୍ତି, ତମାମ ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି, କେତେ ଅଂଶ ଭଙ୍ଗା ସରିଲାଣି ଏବଂ ବୋଧହୁଏ ଆଜି ସମ୍ପୂର୍ଣ୍ଣ ଭଙ୍ଗା କାର୍ଯ୍ୟ ସରିଯିବ, ଶୈଳେନ୍ଦ୍ର, ଅନୁମାନ?
ଆମେ ଯାହା ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ବିଲ୍ଡିଂର ପାଖାପାଖି ଅର୍ଦ୍ଧାଧିକ ଅଂଶ ଭଙ୍ଗା ଯାଇ ସାରିଲାଣି। ଅତ୍ୟନ୍ତ ସତର୍କତାର ସହିତ ଭଙ୍ଗା ଯାଉଛି। ଉଭୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପଟୁ ଏବଂ ଉତ୍ତର ଦ୍ୱାର ଯେଉଁ ରହିଛି, ଉଭୟ ପାର୍ଶ୍ୱରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏହି ରାସ୍ତାରେ ବର୍ତ୍ତମାନ ଯିବା ଆସିବା ବାରଣ କରାଯାଇଛି। ଯେହେତୁ ଗୋଟିଏ ଜେସିବି ମେସିନ୍ ଜରିଆରେ ହିଁ ଏହି ଭଙ୍ଗା କାର୍ଯ୍ୟ ଜାରି ହେଉଛି, ତେଣୁ କୌଣସି ଭଳରେ କ୍ଷତି ନ ପହଞ୍ଚେ ତାକୁ ଦୃଷ୍ଟିରେ ରଖି ହିଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଁ ଏଠି କହିବା ପାଇଁ ଚାହିଁବି ପ୍ରିୟରଞ୍ଜନ, ଯେହେତୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଏବଂ ଲଗାତାର ଭାବେ 5ଟି ସଚିବ ଏହାର ସମୀକ୍ଷା କରୁଛନ୍ତି କିଭଳି ଭାବରେ ନିର୍ଦ୍ଧାରିତ ସମୟରେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ବାହାର କାର୍ଯ୍ୟ ସରିବ। ତେଣୁ ବାହାର କାର୍ଯ୍ୟର ଯେହେତୁ ଏହି ମଠଟି ବାହାର ଅଂଶରେ ଅଛି ଏବଂ ବଡ଼ ଆଖଡ଼ା ମଠର ଏଇ ଯେଉଁ ପଛ ପାର୍ଶ୍ୱର ଅଂଶଟି
ସେଥିପାଇଁ ଏ ଭଙ୍ଗା କାର୍ଯ୍ୟ ଚାଲିଛି, ଉଚ୍ଛେଦ କାର୍ଯ୍ୟ ଚାଲିଛି। ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ମୁଖ୍ୟ ମନ୍ଦିର ବିଜୟସ୍ଥଳକୁ ବାଦ ଦେଇ ବର୍ତ୍ତମାନ ବାକି ଯାହା ଅଂଶ ରହିଛି ତାକୁ ଭଙ୍ଗା ଯାଉଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ।